ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। କି ସୁନ୍ଦର ଦୃଶ୍ୟ ଆଜି ଆପଣମାନେ ଦେଖୁଛନ୍ତି, ନୂଆ ନୂଆ ଦୃଶ୍ୟ। ସଦାବେଳେ ନୂଆ ନୂଆ କରିବା ଜୟ ଜଗନ୍ନାଥ ଟିଭିର କାମ। ମହାପ୍ରଭୁଙ୍କର ଯାତ୍ରା ଯେମିତି ସବୁ ନୂଆ ନୂଆ, ଆପଣମାନେ ସେମିତି ସବୁ ନୂଆ ନୂଆ ଦେଖୁଛନ୍ତି। ତେବେ ସମୟ ଭକ୍ତ ଅନୁଭୂତିର ସାମାନ୍ୟ ବିଳମ୍ବ ଘଟିଛି ସତ, ଗ୍ରୀଷ୍ମର ଉତ୍ତାପ ଅଛି, ତଥାପି ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ ସ୍ୱାଗତ କରିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ପ୍ରଫୁଲ୍ଲ କୁମାର ମିଶ୍ର, ଲକ୍ଷ୍ମୀସାଗରରୁ ଆସିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସର୍ଭିସ୍ କରିଥିଲି, 12 ବର୍ଷ ହେଲା ରିଟାୟାର୍ଡ଼ କଲିଣି।
ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି ମନେ ପଡ଼ିଯାଉଛି। ଯାହା ହଉ ସାର୍ 12 ବର୍ଷ ଅବସର ନେଲା ପରେ ଆଜି ଆମ ଗହଣରେ ଅଛନ୍ତି, ବଡ଼ ସୌଭାଗ୍ୟର କଥା ଆଜି। ଆଉ ଶ୍ରେଷ୍ଠ ମହାପ୍ରଭୁ ତ ଆମର ଅଛନ୍ତି ସାରା ବିଶ୍ୱର। ତେବେ ସାର୍, କ'ଣ କେମିତି ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି, ଟିକେ ଭକ୍ତମାନଙ୍କୁ?
ଜୀବନ କାଳ ଭିତରେ ତ ଅନେକ ଅନୁଭୂତି ରହିଛି। ମୁଁ ସେଥିରୁ ମାତ୍ର ଦୁଇଟି ଅନୁଭୂତି କହୁଛି। ଗୋଟିଏ ହେଉଛି, ମୁଁ ବାଣୀବିହାରରେ ସର୍ଭିସ୍ କରିଥିଲି ଏବଂ ସେଠି ବି ରଥଯାତ୍ରା ହୁଏ। ରଥଯାତ୍ରା ଦିନ ମୁଁ ବହୁତ ବ୍ୟସ୍ତ ଥିଲି ରଥ ପାଇଁ। ମୋତେ ଜଣେ ବନ୍ଧୁ କହିଲେ ଯେ ପ୍ରଫୁଲ୍ଲ ବାବୁ, ଆପଣ ଯିବେ ପୁରୀ ଦର୍ଶନ କରିବା ପାଇଁ? ମୁଁ କହିଲି, ଭାଇ, ମୁଁ ରଥ ପାଇଁ ବ୍ୟସ୍ତ, ଆଉ ଯିବି କ'ଣ ପୁରୀ? ତମେ ଗୋଟେ କାମ କର, ଭାଉଜକୁ ନେଇଯାଅ, ସିଏ ସାଙ୍ଗରେ ଯାଉ, ପୁଣି ତାକୁ ନେଇ ଆସିବ। ସେଠୁ ବିଶେଷ କହିଲା ଯେ ହଁ, ମୁଁ କକେଇ ହସ୍ପିଟାଲରେ ପଡ଼ିଛନ୍ତି, ମୋତେ କୌଣସି ପ୍ରକାର ଯିବାକୁ ପଡ଼ିବ, ତାଙ୍କୁ ଦେଖିବାକୁ ପଡ଼ିବ, ରଥ ବି ଦେଖିବାକୁ ପଡ଼ିବ। ଆସିଲେ, ରଥ ଉପରେ ସେ ସିଧା ଚଢ଼ି ଯାଇକି ଜଗନ୍ନାଥଙ୍କ ପାଦ ତଳେ ସେ ଦର୍ଶନ କଲା ଏବଂ ହସ୍ପିଟାଲ ଫେରିଲା। ହସ୍ପିଟାଲ ଫେରିଲା ପରେ ସାଙ୍ଗେ ସାଙ୍ଗେ ଦେଖିଲା ଯେ କକେଇ ଏକ୍ସପାୟାର୍ଡ କରି ଯାଉଛନ୍ତି ଏବଂ ମୋତେ ଟେଲିଫୋନ୍ କରି କହିଲା, ଏମିତି ଏମିତି ଘଟଣା ହେଇଛି। ମୁଁ କହିଲି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମୁଁ ଦେଢ଼ ଘଣ୍ଟା ଭିତରେ ଆସିକିରି ପହଞ୍ଚିଲି। ମୋର ସୌଭାଗ୍ୟ, ଏଇ ବଡ଼ଦାଣ୍ଡରେ ମୁଁ ତାଙ୍କୁ ନିଜେ କାନ୍ଧରେ ଉଠେଇ କୋକେଇରେ ନେଇକିରି ଗଲି। ବଡ଼ଦେଉଳ ଆଗରେ କିଛି ଲୋକ ବସିଥିଲେ, ଜୟ ଜଗନ୍ନାଥ ବୋଲି ପାଟି କଲେ ଏବଂ ମୁଁ ନିଜେ ନେଇକିରି ତାଙ୍କୁ କ୍ରିମେସନ୍ କରିକିରି ଫେରିଲି କ୍ରିମେସନ୍ ଗ୍ରାଉଣ୍ଡରୁ। ଆଉ ୟାଠୁ ଭଳି କ'ଣ ଭାଗ୍ୟ ହେଇପାରେ? ରଥଯାତ୍ରା ଦିନ ମୁଁ କାନ୍ଧରେ ନେଉଛି, ମୁଁ ନିଜେ କ୍ରିମେସନ୍ କରୁଛି, ଆଉ ବଡ଼ ଭାଗ୍ୟ କ'ଣ ଥାଇପାରେ? ଇଏ ଗଲା ନମ୍ବର 1। ନମ୍ବର 2, ମୋର ଜଣେ ରିଲେସନ୍, ତାଙ୍କର ୟୁରିନାରୀ ଟ୍ରାକ୍ରେ ଇନଫେକ୍ସନ୍ ହେଲା ଏବଂ ତାକୁ ଡାକ୍ତର ପାଖକୁ ନେଇଗଲୁ ଆମେ। କଟକରେ ତୁଳସୀ ମହାପାତ୍ର ସେ ଥାଆନ୍ତି, ତାଙ୍କ ପାଖକୁ ନେଇଗଲୁ। ନେଇଗଲା ପରେ ସିଏ ସେଠୁ ଅପରେସନ୍ କଲେ। ଅପରେସନ୍ ପରେ ସେ କହିଲେ ଯେ ମୋତେ କାହିଁ ସନ୍ଦେହ ହେଉଛି ଏଇଟା କ୍ୟାନ୍ସର ବୋଲି ଏବଂ ଆମେ ବାୟୋପ୍ସି ପଠେଇବାକୁ ପଡ଼ିବ। ପଠେଇଲେ ଏବଂ ଶେଷରେ ପଜିଟିଭ୍ ଆସିଲା। ଯେଉଁଦିନ ପଜିଟିଭ୍ ଆସିଲା, ମୁଁ ସେଇଦିନ ବଡ଼ ଦେଉଳକୁ ଚାଲି ଆସିଲି। ସାଙ୍ଗେ ସାଙ୍ଗେ ସେଇଠୁ ଉଠିକିରି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି। ଜଗନ୍ନାଥଙ୍କ କବାଟ ବନ୍ଦ, କହିଲେ 6ଟା ଯାଏ ଖୋଲିବ ନାହିଁ। ମୁଁ ବାଧ୍ୟ ହୋଇକି ବ୍ୟାକ୍ କରିଗଲି ବାଣୀବିହାର ଏବଂ ମୁଁ ସେଇଠି ଭାବିଲି, ଇଏ ଆଉ କାମ ନୁହେଁ, କାହିଁ ଜଗନ୍ନାଥ ମୋତେ ଦେଖାଦେଲେନି, ଏଇଟା ନୁହେଁ। ଆଚ୍ଛା, ତାପରେ ଯାହା ହଉ ଆମେ ବମ୍ବେ ନେଲୁ। ବମ୍ବେରେ ନେଇକରି ହାୟର ଟାଇପ୍ର ଅପରେସନ୍ ଇଏ ସେ ସବୁ ସାରିଲୁ। କିନ୍ତୁ 2 ବର୍ଷ ପରେ ସେ ଏକ୍ସପାୟାର୍ଡ କରିଗଲେ ଏବଂ ମୋର ଚିନ୍ତାଧାରା ଯାହା ଥିଲା ସେୟା ହିଁ ହେଲା। ସେଥିପାଇଁ ମୋତେ ଜଗନ୍ନାଥ ଦେଖା ଦେଲେନି ଏବଂ ମୁଁ ସେଇ ଇଣ୍ଡିକେସନରୁ ଜାଣିପାରିଲି ଯିଏ ବଞ୍ଚିବନି ଇଏ ଚାଲିଯିବ। ଇଏ ହେଉଛି ମୋର ଅନୁଭୂତି।
ବଢ଼ିଆ କଥାଟିଏ। ଅବଶ୍ୟ ଯିଏ ଯିବାକୁ ଥିବେ ତାକୁ କେହି ରୋକିପାରିବେନି, ଜାତସ୍ୟ ଧ୍ରୁବ ମୃତ୍ୟୁ। ତେଣୁ ତଥାପି ଆମେ ଚେଷ୍ଟା ଜାରି ରଖିଲେ, କିନ୍ତୁ ମହାପ୍ରଭୁ ସୂଚେଇ ଦେଲେ। ସାର୍, ଆପଣ କେତେ ବଢ଼ିଆ ବଢ଼ିଆ ଅନୁଭୂତି କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଆରମ୍ଭ ହୁଏ ଦେଖିବା ଏବଂ ମୋ ମିସେସ୍ ସଦାବେଳେ କୁହେ, ଏ ତମେ କ'ଣ ସେ ଟିଭିଟାକୁ ଏମିତି ଅନେଇକି ବସିଛ, ଯାଉନ କୁଆଡ଼େ, କିଛି କାମ କରୁନ? ମୁଁ କହିଲେ, ନାଇଁ ମ, ଭଲ ଲାଗୁଛି। ଆଉ ସେ ଯେଉଁ ବନ୍ଧୁ କହୁଛନ୍ତି, ସେ ଖୁବ୍ ବଢ଼ିଆ କହୁଛନ୍ତି ଏବଂ ଟେଲିକାଷ୍ଟ ବି ବହୁତ ଭଲ ହେଉଛି। ମୁଁ ତେଣୁ ବସିକି ଦେଖୁଛି, ମୋତେ ଡିଷ୍ଟର୍ବ କରେ।
ଜଗବନ୍ଧୁଙ୍କୁ ଦର୍ଶନ କରୁଛନ୍ତି ଏବଂ ବସିକି ଦେଖୁଛନ୍ତି। ମ୍ୟାଡ଼ାମ କେବେ ଆସିଛନ୍ତି ନା ଆସିନାହାନ୍ତି?
ଆସିଛନ୍ତି, ବହୁତ ସମୟ ପୁରୀ ଆସିଛନ୍ତି। ଆମେ ବହୁତ ସମୟ ପୁରୀ ଆସିଛୁ, ଜଗନ୍ନାଥଙ୍କ ଦର୍ଶନ କରିଛୁ।
ଆମ ଅନୁଭୂତିରେ କେବେ ସାମିଲ ହେଇନାହାନ୍ତି?
ନାଇଁ, ଅନୁଭୂତିରେ କେବେ ସାମିଲ ହେଇନାହାନ୍ତି। କେବେ ଆସିଲେ ମୁଁ ସାମିଲ କରିଦେବି, ସେଥିରେ କିଛି ଅସୁବିଧା ନାହିଁ। ଏବଂ କଥା ହେଉଛି, କ'ଣ ଅନୁଭୂତିରେ ସିଏ ତ ବିଶ୍ୱନିୟନ୍ତା, ସିଏ ଜଗନ୍ନାଥ ହେଉଛନ୍ତି ବିଶ୍ୱନିୟନ୍ତା। କେତେବେଳେ ଲୋକ କହୁଥିଲେ ଇଏ ଓଡ଼ିଆଙ୍କର ଠାକୁର, କିନ୍ତୁ ଆଜି ସାରା ପୃଥିବୀରେ ପ୍ରଚାର ପ୍ରସାର ଏବଂ ପ୍ରତି କୋଣ ଅନୁକୋଣରେ ତାଙ୍କର ମନ୍ଦିର ତିଆରି ହେଇଗଲାଣି। ଏବଂ ଆମେରିକାରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଦେଖନ୍ତୁ, ଚାରିଆଡ଼େ ଜାଗା ମନ୍ଦିର ତିଆରି ହେଇଗଲାଣି। ତେଣୁ ଆଜି ସେ ବିଶ୍ୱର ଠାକୁର, ଆଜି ସେ ଆଉ ଓଡ଼ିଆର ହେଇକି ନାହାନ୍ତି, ସେ ସମଗ୍ର ବିଶ୍ୱବ୍ୟାପୀ ବ୍ୟାପିଗଲେଣି ଏବଂ ତାଙ୍କର ମହିମା ସମସ୍ତେ ଗାନ କରୁଛନ୍ତି। ଏବଂ ଆଶା କରାଯାଉଛି ଯେ ଆଉ କିଛି ବର୍ଷ ପରେ ଇଏ ଏମିତି ଇଏକୁ ଆସିଯିବ ଯେ ସମସ୍ତେ ଅନ୍ତତଃ କେବଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଥିବେ।
ସୁନ୍ଦର କଥା ସାର୍ କହିଲେ। ବାସ୍ତବରେ ଜଗନ୍ନାଥ ବର୍ତ୍ତମାନ ଜଗତର ଠାକୁର ହେଲେଣି, ହେଇଗଲେଣି, ଆଗରୁ ତ ଥିଲେ, ଏଟା ତ ନିଶ୍ଚିତ କଥା, ବଢ଼ିଆ କଥାଟିଏ ଲୋକ ମୁଖରେ। କିନ୍ତୁ ଆମେ ବି ମଧ୍ୟ ନିଶ୍ଚିତ ଗର୍ବ କରିବା ଯେ ଆମ ଉତ୍କଳ ହେଉଛି ଜନନୀ।
ନିଶ୍ଚିତ ହେଉଛି ଜଗନ୍ନାଥ।
ଭାରତକୁ ମାତା କହିଲା ବେଳେ ଉତ୍କଳକୁ ଜନନୀ କୁହାଯାଉଛି।
ଜଗନ୍ନାଥ, ଶ୍ରୀକୃଷ୍ଣ ଜଗନ୍ନାଥ ଏଇଠି ତାଙ୍କର ସୃଷ୍ଟି ଏବଂ ତାଙ୍କର ସୃଷ୍ଟି ଭିତରେ ସେ ଆମକୁ ରଖିଛନ୍ତି। ଏଇଠି ପାପି ଆଉ ତପି ଦୁଇଟା ଗ୍ରୁପ ଆସନ୍ତି। ତପି ମାନେ ଆସନ୍ତି ଡାଇରେକ୍ଟ ସ୍ୱର୍ଗକୁ ଯିବେ ବୋଲି, ଆଉ ପାପି ମାନେ ଆସନ୍ତି ତାଙ୍କର ପାପ କିଛି ଧୋଇ ହେବା ପାଇଁ। ଏବଂ ସେମାନେ ଜାଣିଛନ୍ତି ଯେ ସେମାନେ ପାପ କରିଛନ୍ତି, ଏବଂ ତପି ମାନେ ଜାଣିଛନ୍ତି ଆମେ ଜୀବନ ସାରା ପୁଣ୍ୟ କରିଛୁ। ତେଣୁ ଏ ଜଗନ୍ନାଥଙ୍କର ଅନ୍ତତଃ ଆଶା କରିକିରି ସେ ତାଙ୍କର ପାପକୁ ଧୋଉଛନ୍ତି। ଏଇଟା ହେଉଛି ବଡ଼ ଜିନିଷ। ଆଉ ଅଧିକ କ'ଣ କହିବି? ଏଇଠି ଆପଣ ଦେଖନ୍ତୁ, 750 କୋଷ ଚାଲି ନେବାରି ମୁହିଁ ଯିବା ଯାଏ ପ୍ରଭୁ ରଥେ ଥିବ ରହି। ଜଣେ ମୁସଲିମ ଲୋକ ଜଗନ୍ନାଥଙ୍କର ଭକ୍ତ, ସେ ଡାକ ପକେଇଲା ଜଗନ୍ନାଥଙ୍କୁ, ରଥ ଅଟିଗଲା। ବାଲ୍ମୀକି ମୁନି, ବାଲ୍ମୀକି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଗଲେ। କେମିତି ହେଲେ? ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ନହେଲେ କଦାପି ଜଣେ ମୂର୍ଖ କଦାପି ପଣ୍ଡିତ ହେବନି। ଏବଂ କାଳିଦାସ, ଦସ୍ୟୁ ରତ୍ନାକରରୁ କାଳିଦାସ।
ମହାପ୍ରଭୁଙ୍କ କରିତ କର୍ମା କଥା ନିଶ୍ଚିତ ଭାବରେ ଇଏ ତ ବେଦଠାରୁ ଦନେଇ ଦାସ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ଆଶ୍ରିତ ଏବଂ ସମସ୍ତେ ତାଙ୍କ ବିନା ଚଳିପାରନ୍ତିନି। ବହୁତ ସୁନ୍ଦର କଥା ସାର୍ଙ୍କଠୁ ଶୁଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ, ଆପଣ ଆମର ଜୟ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ। ଆଉ ସକାଳ ପହରୁ ନେଇ ମାନେ ଦ୍ୱାର ଫିଟା ଠାରୁ ନେଇ ଆପଣ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆପଣ ଜଣେ ମାନେ ନିରବଚ୍ଛିନ୍ନ ଭାବରେ ଆମର ଜଣେ ମାନେ ଦର୍ଶକ, ତେଣୁକରି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କ ହାତରେ ମ୍ୟାଡ଼ାମଙ୍କ ପାଇଁ ଗୋଟିଏ ପତ୍ର ରହିଲା, ଆଉ ଆସିଲେ ଆପଣଙ୍କୁ ଅଲଗା ଦିଆହେବ। ଏଇଟା ମ୍ୟାଡ଼ାମଙ୍କ ପାଇଁ।
ଠିକ୍ ଅଛି। ମୁଁ ସର୍ବଶେଷରେ ଅଗ୍ରୱାଲ ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କାହିଁକି ନା ଆଜି ଜୟ ଜଗନ୍ନାଥ ଟିଭିରେ ପ୍ରସାର ଫଳରେ ଅନ୍ତତଃ ସମସ୍ତେ ଦେଖିପାରୁଛନ୍ତି, ସକାଳୁ ଉଠିକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ସେମାନେ ଅନ୍ତତଃ ଦୀର୍ଘ ଦିନ ତାଙ୍କର ଜୀବନ ସୁଖମୟ ହେଉ, ମୁଁ ଭଗବାନଙ୍କ ନିକଟରେ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଚ୍ଛା ହଉ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହରପ୍ରିୟା ନାୟକ, ମୁଁ ପାରାଦୀପ ଦୋଛକିରୁ ଆସିଛି।
ହରପ୍ରିୟା?
ହରପ୍ରିୟା ନାୟକ, ପାରାଦୀପ ଦୋଛକି।
ହରପ୍ରିୟା ନାୟକ, ପାରାଦୀପ। ଯାହା ହଉ, ପାରାଦୀପ ବନ୍ଦର ମନେ ପଡ଼ିଯାଉଛି। କେତେ ବାଟ ସେଇଠୁ?
10 କିଲୋମିଟର ଖଣ୍ଡେ ବୋଧେ ହବ। ଆଉ ଦୋଛକି।
କ'ଣ କୁଜଙ୍ଗ ମଝି ମଝିଆ ଘର ନା କ'ଣ?
ନାଇଁ, ଭୁତୁମୁଣ୍ଡି ଆଗ ଗଡ଼, ଗଡ଼ ପରେ ଯାଇକି।
ଆଚ୍ଛା ହଉ, ଆମେ ଆଉ ଯିବାନି ଏତେ ବାଟ, ଆପଣ ଆସିଛନ୍ତି ଯେତେବେଳେ ଖାଲି। ହଉ, ଯେ ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା ଦର୍ଶନ ବାକି?
ଦୁଇଥର ଦର୍ଶନ କଲି, ଆପଣଙ୍କୁ ବି ଅପେକ୍ଷା କରିଥିଲି। ସେଇଠୁ ସାର୍ କହିଲେ ଚାଲ ପଳେଇବା, ଆଉ ଆସିବେନି ଭାଇ, ଆସିବେନି। ମୁଁ ପ୍ରଭୁଙ୍କୁ ସ୍ମରଣ କଲି, ମୁଁ କହିଲି ପ୍ରଭୁ 34 ହେଇଗଲାଣି, 12:30ରେ ମୁଁ ଟିଭିରେ ଦେଖିଛି, ଆଉ ସତରେ ଯଦି ଭଲ ପାଉଥାନ୍ତି ଟିକେ ଆଣନ୍ତୁ। ଆଉ କହିଲେ ମନ୍ଦିର ଭିତରେ ପଳେଇବା, ମନ୍ଦିର ଭିତରେ ଦେଖା ହେବନି, କାଳେ ଖରା ହେଉଛି, ଆଜି ଆସିବେନି। ଯାହା ହଉ, ମୋ ମହାପ୍ରଭୁଙ୍କର ମୁଁ ବହୁତ ତାଙ୍କୁ ଭଲ ପାଏ। ଆଉ ଏମିତି 2 ଦିନ ପୂର୍ବରୁ ବି ଆମର ବହୁତ ବଡ଼ ଅନୁଭୂତି ହେଇଛି। ଯେହେତୁ ଶିରିଡ଼ିରେ ଟିକେଟ୍ କଟା ସରିଛି ବାବାଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ଜୁଲାଇରେ, ମୁଁ କହିଲି ମହାପ୍ରଭୁ, ସବୁବେଳେ ତାଙ୍କୁ ପୂଜା କରେ, ତାଙ୍କ କାନ ପାଖରେ ଫୁସଫୁସିକି କହିଲି, ମୁଁ କହିଲି ମହାପ୍ରଭୁ ଆପଣଙ୍କୁ ଟିକେ ଦର୍ଶନ ନ କଲେ ମୁଁ ଶିରିଡ଼ି କେମିତି ଯିବି? ଆପଣ ମୁଁ ଏତେ ଭଲ ପାଏ, ଏତେ ପୂଜା କରେ, ଆପଣ ଟିକେ ଦୟା କରିବେ, ମୁଁ ଯିବି। ଆଉ ତାପରେ କାନରେ କହିଲି, ମୁଁ କହିଲି ଯଦି ଆପଣ ମୋତେ ନ ନେବେ ମୁଁ ମାଆଙ୍କୁ କହିଦେବି, ଲକ୍ଷ୍ମୀ ମାଆଙ୍କୁ କହିଦେବି, କମ୍ପ୍ଲେନ୍ କରିବି ତାଙ୍କରି ପାଖରେ। ମାଆଙ୍କୁ ମୋର କହିଦେଲା ପରେ ଜାଣିଥିବ ଆପଣ ସମ୍ଭାଳିବେ। ମୋ ମା ଯଦି ରାଗିବ ତା ଛୁଆକୁ ନ ନେବ, ତାହେଲେ ମା ଯେତେବେଳେ ଗାଳି ଦେବେ ଆପଣ ଜାଣିଥିବେ ଯାହା କରିବେ। ଆଉ
କବାଟ ବନ୍ଦ କରିଦେବେ ବାହାରେ। ଆଉ ଯେତେବେଳେ ଝଗଡ଼ା ଲାଗେ କ'ଣ ହବ କି, ମିଆଁ ମାନେ ବାହାର, ବିବି ଅନ୍ଦର, ମିଆଁ ବାହାର, ଆଉ ନାଇଁ।
ତାପରେ ସେଇଠୁ ବାବୁଙ୍କୁ ଅଭିମାନରେ କହିଲି, ମୁଁ କହିଲି ତମ ରୋଜଗାରରେ ମୋ ଯିବା ଦରକାର ନାହିଁ, ମୋ ପୁଅ ରୋଜଗାର କରୁଛି, ବଡ଼ ପୁଅ ଇଞ୍ଜିନିୟର ହେଲାଣି, ସେ ପଇସା ଦେଉଛି, ସାନ ପୁଅ ରୋଜଗାର କଲେ ମୁଁ ପ୍ରତି ମାସରେ ମୋତେ ଗୋଟିଏ ଥର ଲେଖା ଜଗନ୍ନାଥ ମନ୍ଦିର ନେବ, ନହେଲେ ନାହିଁ। ମୋର ଗୋଟିଏ ଭକ୍ତ ଖାଇବା ବନ୍ଦ କରିଦିଏ, କିଛି ମୋର ଦୁଃଖ ନାହିଁ, କିନ୍ତୁ ମୁଁ ମହାପ୍ରଭୁଙ୍କ କତିକି ଯିବି। ସେଇଠୁ ଅଭିମାନରେ କହିଲେ, ଏଇଠି ଡାକୁଛୁ, ଏଇଠି ପୂଜା କରୁଛୁ, ସବୁଦିନ ତ ରାତିରେ ଉଠି କରୁଛୁ, ଏଇଠି କ'ଣ ଠାକୁର ମୁକ୍ତି ଦେବେନି? ମୁଁ କହିଲି ଏମିତି ଯେଉଁ କହିଲ, ତମେ ସେଇଠି ଯାଇ ସଲେଣ୍ଡର କରିବ, ସେଇଠି ମୁକ୍ତି ଆମର ମିଳିବ, ଏଠି ମୁକ୍ତି ହେବନି। ଏଠି ଆମେ ଦେଖୁଛେ ସତ, କିନ୍ତୁ ସେଠି କାହିଁ ଆଉ ଏତେ ଏତେ ଲୋକ ଯାଇ ଯାଉଛନ୍ତି? ତାପରେ ଜଗନ୍ନାଥ ଚ୍ୟାନେଲ ହେଲା ପରେ ମ୍ୟାଡ଼ାମକୁ ତ ବହୁତ ଭଲ ପାଏ, ନମିତା ମ୍ୟାଡ଼ାମକୁ, ସାର୍ଙ୍କୁ, ତାଙ୍କ ଭଜନ ବି ମୁଁ ସବୁ ବହୁତ ବୋଲେ, ବହୁତ ପ୍ରିୟ, ମୁଁ ମାନେ ତାଙ୍କ ଭଜନ ଭଲ ପାଏ। ମୁଁ କହିଲି ସେ ଯେହେତୁ ଖୋଲିଛନ୍ତି, ଯେଉଁଦିନଠୁ ଚ୍ୟାନେଲ ଆମେ ଦେଖିଲେ, ଆମର ହୁଏତ ନାହିଁ ଟିଭିରେ କେବୁଲ ନାହିଁ, ଆମର ଟାଟା ପ୍ଲେରେ ଦେଇନି, ତେଣୁକରି ସିଦ୍ଧାର୍ଥ ଭକ୍ତିଟା ସେଇଥିରେ ଟିକେ 4ଟା 4:30 ବେଳେ ଯେଉଁ ଅନୁଭୂତି ଟିକେ ଦେଖେ। ତାପରେ ସେଇଠୁ ମୁଁ କହିଲି ଯାହା ହଉ ସେଇ ଅନୁଭୂତିଟା ଟିକେ ମୁଁ ଟିକେ ଦେଖେ, ମୁଁ ଯାହା ବୋଲେ ଟିକେ ମୁଁ ଦେଖିବି। ଆଉ ତାପରେ ମୁଁ ଯିବି, କହିବି ଟିକେ ମୋ ପ୍ରଭୁଙ୍କର ଅନୁଭୂତି। ମୋର ଗୋଟେ ଭଲ ଅନୁଭୂତି ଅଛି। 2 ଦିନ ପୂର୍ବରୁ ତ ଏଇ ପ୍ରଭୁଙ୍କ ପାଖରେ ଏଇ କମ୍ପ୍ଲେନ୍ ଦେଲି, କାନରେ କହିଦେଲି। ଆଜି ବି ସକାଳେ କହିଛି, ପ୍ରଭୁ ମୁଁ ଆଜି ଯାଉଛି, ଆପଣ ନିଶ୍ଚିତ ଆସିକରି ମୋ ମନ୍ଦିରକୁ ଲାଗିଥିବ, ମୁଁ ଆପଣଙ୍କର ଶ୍ଲୋକ ଉଚ୍ଚାରଣ କରିବି। ମୁଁ ତ ଶାନ୍ତିଲତା ବାରିକ ହେଇପାରିବିନି କି ନମିତା ମ୍ୟାଡ଼ାମ୍ ହେଇପାରିବିନି କି ମୋର ତ ମୁଁ ଗୋଟେ ଛୋଟ ବାଲି ଗରଡ଼ାଟିଏ ନା। ଯେତେବେଳେ ବଡ଼ ଲୋକ, ବଡ଼ ଲୋକଙ୍କ ଭକ୍ତ, ତାଙ୍କ ପାଦ ତଳେ ମୁଁ ପଶିଯାଏ, ସେମାନେ ଯେତେବେଳେ ମୋତେ ଫୋପାଡ଼ି ଦିଅନ୍ତି, ଆପଣ ଯଦି ଧରି ପକାଇବେ ମୁଁ ଶାଳଗ୍ରାମ ହେଇଯିବି। ତେଣୁକରି ବାଲିଗରଡ଼ାଟାକୁ କିଏ ବି ପଚାରିବ? ମୁଁ ତ ସେଇ ବାଲିଗରଡ଼ା ହେଇଛି ନା। ଆପଣ ଯଦି ଆପଣଙ୍କ ମନ୍ଦିର ପାଖରେ ମୁଁ ଆପଣଙ୍କର ଶ୍ଲୋକ କହିବି କି ଗୋଟେ ଭଜନ ବୋଲିବି କି ଅନୁଭୂତି ବାଣ୍ଟିବି, ତାହେଲେ ମୁଁ ଜାଣିବି ଯେ ମୁଁ ଆପଣଙ୍କ ହାତକୁ ଶାଳଗ୍ରାମ ହେଇଛି। ମୁଁ ଆଜ୍ଞା ହେଇସାରିଛି ଶାଳଗ୍ରାମ, କାହିଁକି ନା ମୋର କେହି ଗୁରୁ ନାହାନ୍ତି, ମୋର ସେଇ ମହାପ୍ରଭୁ ମୋର ଗୁରୁ, ସାଇ ମୋର ଗୁରୁ। ମୁଁ ଏବେ ଭଜନ ଛୋଟବେଳୁ ବୋଲେ, କିନ୍ତୁ ନିଜେ ନିଜେ ହାରମୋନିୟମ ସ୍କେଲ୍ ଗୁରୁ ଶିଖେଇ ନାହାନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଭଜନ ହାରମୋନିୟମରେ ବୋଲେ, ଗୀତି ଗୋବିନ୍ଦ ବୋଲେ। ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ ଗୀତି ଗୋବିନ୍ଦ ବୋଲି ମୋ ପ୍ରଭୁକୁ ନିଜ ହାରମୋନିୟମରେ 5 6ଟି ଭଜନ ବୋଲେ, ସନ୍ଧ୍ୟାବେଳେ ଗୀତି ଗୋବିନ୍ଦ ବୋଲେ। ଆଉ ସେଇ ଯେଉଁ ମଜା, ସେଇ ଯେଉଁ ଗୀତି ଗୋବିନ୍ଦ ଯେଉଁ ମାନେ ତା ଯେଉଁ ମିଠାସ ନା, ଖାଲି କହିଦେବି ନା, ପ୍ରଭୁ ଯେମିତି ହସୁଛନ୍ତି ମୋତେ ଅନେଇକିରି, ଖାଲି କହିଦେବି ନା, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକରନେ କର କରମ୍ବିତ କୋକିଳ, ମଧୁକରନେ କର କରମ୍ବିତ କୋକିଳ, କୂଜିତ କୁଞ୍ଜ କୁଟୀରେ, ଲଳିତା ଲବଙ୍ଗ ଲତା ପରିଶୀଳନ କୋମଳ ମଳୟ ସମୀରେ। ଏତିକି ଯେତେବେଳେ ମୁଁ ବୋଲେ ଆଜ୍ଞା, ସରିବନି ବୋଲିଲେ ପ୍ରଭୁଙ୍କର ଗୀତି ଗୋବିନ୍ଦ ଏତେ ବଢ଼ିଆ ଲାଗେ ମୋତେ। ରୁଟି କରୁଥିବି ବୋଲୁଥିବି, ଘର ଝାଡ଼ୁ କରୁଥିବି ବୋଲୁଥିବି, ସକାଳ କେମିତି ହେବ ଆଜ୍ଞା? ଫାଷ୍ଟ ପ୍ରଭୁଙ୍କ ନାଁ ନେଇ ମୁଁ ଉଠିକି ମୋର ବିଛଣାରୁ ଉଠିଲି, ପ୍ରଭୁଙ୍କ ନାଁ ନେଇ ପ୍ରାୟ ସନ୍ଧ୍ୟା ରାତି 10ଟା 11ଟା ପର୍ଯ୍ୟନ୍ତ ବି ସେଇ ଅନୁଭୂତି, ସେଇ ଆଳତି, ସେଇ ଯାହା ସବୁ ଜଗନ୍ନାଥ ଚ୍ୟାନେଲରେ ଚାଲୁଛି। ହୁଏତ ମୋର ସେ ଟିଭିରେ ଆସିନି, କିନ୍ତୁ ମୋ ମୋବାଇଲରେ ଅହର୍ନିଶି ମୋର ସେଇଟା ଆଜ୍ଞା ସରିଯାଉଛି ସେଇ ଅନୁଭୂତି। ଆଉ ଯାହା ହଉ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ଏବେ ପ୍ରଭୁ ଯାହାହେଲେ ଶୋଇବା ସମୟ, ନିର୍ଦ୍ଦେଶ ଥିଲା ଯେ ତୁ ମୋ ମନ୍ଦିର ପାଖରେ ଯାଇ ମୋର ଗୀତି ଗୋବିନ୍ଦ ବୋଲିବୁ, ଶାନ୍ତିଲତା ବାରିକର ଭଜନ ବୋଲିବୁ, ମୋ ପ୍ରଭୁ।
ମା, ତମେ ବର୍ତ୍ତମାନ ଏମିତି ମଞ୍ଚ ବନେଇଦବ, ଖାଲି ଦର୍ଶକମାନେ ତାଳି ମାରିବେ, କିନ୍ତୁ ଆଉ ସମସ୍ତେ ରହିଯିବେ। ଇଏ ଚାଲ। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେମିତି କେତେ ଦେଖ କହିଲ?
ଆଜ୍ଞା, ଜୟ ଜଗନ୍ନାଥ କେବଳ ଏଇ ଯେଉଁ ଆମର ମୋବାଇଲରେ ଯାହା ଦେଖୁଛି ଆଜ୍ଞା, ମୋର ଚ୍ୟାନେଲରେ ସେ ଟାଟା ପ୍ଲେ ଯେହେତୁ ଆସିନି, ସବୁବେଳେ ମୁଁ ପ୍ରଭୁଙ୍କୁ ଏଇଠି ଅନୁରୋଧ କରିବି, ପ୍ରଭୁ ଶୀଘ୍ର ଦିଅନ୍ତୁ। ଆଉ ଆମର ତ ଜୀବନରେ କିଛି ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁ ଆଉ ସାଇ ଗୁରୁଙ୍କୁ ମୁଁ ସାଇ ଆଶ୍ରିତ ସବୁବେଳେ ମୁଁ ପୂଜା କରେ। ଆଉ ମାଆଙ୍କୁ ସବୁବେଳେ ମୁଁ ଭଜନ ବି ବୋଲି ବୋଲିକି ଆସିଛି ମୋ ମା।
ସବୁ ଚ୍ୟାନେଲରେ ଆସିଗଲାଣି, କେବଳ ଗୋଟିଏ ବାକି ଅଛି, ବହୁତ ଶୀଘ୍ର ବି ଆସିଯିବ। ଆପଣମାନେ ଦେଖନ୍ତୁ, ଏୟାରଟେଲ୍ ଏବେ ଆସିଗଲା, ଆରାମରେ ଲଞ୍ଚ ହେଇଗଲା, ଆଉ ଗୋଟିଏ କେବଳ ବାକି ଅଛି, ଆସିଯିବ ବହୁତ ଶୀଘ୍ର। ଆପଣମାନେ ବି କଲ୍ କରନ୍ତୁ। ଆଉ ଗୋଟିଏ କଥା, ଆପଣ କଟକ ଲୋକ ତ ଟିକେ ମାନେ ଭାରି ଚାଲାକ ଚତୁର। ଆମର ଏପଟେ କ ସେପଟେ କ, ଇଏ ଦେଖିଲେ ମୁଁ ଗୋଟେ ଭଜନଟେ ବୋଲିବି କି ଗୀତ ଗୋବିନ୍ଦ ବୋଲିବି, ସବୁଦିନ ଦେଖୁଛନ୍ତି, ଯଦି ପଚାରିବି ତାହେଲେ ଇଏ କହିଦେବେ ଆମର ଏଇଟା ହେଉଛି ଅନୁଭୂତି କାର୍ଯ୍ୟକ୍ରମ, ଆଉ ଆଜ୍ଞା ଆମେ କ'ଣ ଗୀତ ବୋଲିବାକୁ ଦବୁ। ସେ ଏମିତି ସିଷ୍ଟମରେ ଆରମ୍ଭ କରିଦେଲେ ଆଉ ଯୋଉଠି ତାଙ୍କୁ ରୋକି ବି ହେଲାନି। ଆଉ ଗାଇଲେ ବି ବଢ଼ିଆ, ସେ କହିଥିଲେ ମୁଁ ହଁ କରିଥାନ୍ତି, କାରଣ ସ୍ୱରଟି। ଆଚ୍ଛା, ଆପଣ ଯେଉଁ ଗାଉଛନ୍ତି ଏ ଯେଉଁ ଲଳିତ ଲବଙ୍ଗ ଲତା ପରି ଶିଲନମ, ବଡ଼ ସୁନ୍ଦର ଭାବରେ ଆପଣ ଗାଇଲେ, ୟାକୁ ଏମିତି ନିଜ ଖୁସି ପାଇଁ ଗାଉଛନ୍ତି ନା ଏମିତି ପ୍ରଫେସନାଲ ବି କିଛି କରିଛନ୍ତି?
ନାଇଁ, ଏମିତି ମୁଁ ନିଜ ଖୁସିରେ ସବୁବେଳେ ବୋଲେ। ଆଉ ଯେଉଁଠି ମାନେ ଏମିତି କେଉଁଠିକି ଯାଏ ନା, ମନ୍ଦିର ଛଡ଼ା, ଶିବ ମନ୍ଦିର, ସାଇ ମନ୍ଦିର, ଖୁସିରେ ମୁଁ ବୋଲେ। ଆମେ ନାମ ବିକିକିରି ପଇସା ରୋଜଗାର କରିବା ଲୋକ ମୁଁ ନୁହେଁ। ଯେହେତୁ ବାପ ଅଜା 14 ପୁରୁଷରୁ ଏ ସଙ୍ଗୀତ ଆମେ ପ୍ରେମୀ, ତେଣୁ ଭଗବାନଙ୍କର ଯେଉଁ ଆଶୀର୍ବାଦ ଗୀତ ଗୋବିନ୍ଦ, ଯେତେବେଳେ ଚରଣ ରାମଦାସ ଆମର ଥିଲେ, ସବୁବେଳେ ଗୀତ ଗୋବିନ୍ଦ ବୋଲୁ, ସବୁବେଳେ କହେ ପ୍ରଭୁ ସବୁ ଟିକେ ଟିକେ ଯାଇ ଯେମିତି ମୁଁ ଭଜନ ବୋଲୁଛି, ଗୀତ ଗୋବିନ୍ଦ ଏତେ ଖୁସି ଲାଗୁଛି, ନାଁଟା ଏତେ ସୁନ୍ଦର, ତା ଭିତରେ କ'ଣ ଥିବ?
ନାଁଟା କ'ଣ?
ଗୀତ ଗୋବିନ୍ଦର ଯେଉଁ ନାଁଟା ଏତେ ସୁନ୍ଦର ଆପଣଙ୍କର, ତା ଭିତରେ ଲେଖା ଗୁଡ଼ାକ ମୁଁ ସବୁବେଳେ ମନେ ରଖିପାରେ ନା। ମୁଁ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଗୀତ ଗୋବିନ୍ଦ ବୋଲିବି ଆଜ୍ଞା। ଦୁଇଟା
ଆପଣ ନିଜ ମନ ଖୁସିରେ ନିଜ ଆତ୍ମାକୁ ଖୁସି ପାଇଁ ସଙ୍ଗୀତକୁ ଯେଉଁ ମାନେ ଆଧାର ଆଦାୟ କରିଛନ୍ତି, ଇଏ ମଧ୍ୟ ବହୁତ ଆନନ୍ଦ ଦେବ। ମହାପ୍ରଭୁଙ୍କ ପାଖରେ ଆପଣଙ୍କର ମଧ୍ୟ ମାନେ ପୂର୍ଣ୍ଣ ସମର୍ପିତ। ଆପଣ କାନରେ କହିଦେଲେ ମହାପ୍ରଭୁ 2 ଦିନ ଭିତରେ ଡାକିଦେଲେ। ଆଉ ଏମିତି କ'ଣ ମନ୍ତ୍ର ଜାଣିଛନ୍ତି?
ଥିଲା, ଏବେ ବି ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ଅପେକ୍ଷା ବି କରିଛି। ବାବୁ କେତେବେଳୁ କହୁଛନ୍ତି ଚାଲ ପଳେଇ ଯିବା, ମୁଁ କହିଲି ନା, ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ମୁଁ ଧାଡ଼ି ହେଉ ପଛେ, ଯଦି ମୁଁ ନନାଙ୍କୁ କହିବି ମୁଁ ଭଜନ ବୋଲିବି, ସେ ମୋତେ ଚାନ୍ସ ଦେବେ କି? ଦେବେନି। ଏଇଟା ଅନୁଭୂତିର କାର୍ଯ୍ୟକ୍ରମ।
ଜାଣିଛନ୍ତି ଠିକ, ସବୁଦିନ ଦେଖିବା ଲୋକ ତ ସେ ଠିକ ହିସାବ ଲଗେଇ ଦେଇଛନ୍ତି। ଆଚ୍ଛା,
ଆପଣ ତ ଗୀତ ଗୋବିନ୍ଦ କେବେ ବି ମନା କରିପାରିବେନି ଆଜ୍ଞା। ପ୍ରସାଦ ପଛେ ବନ୍ଦ କରିଦେବେ, କିନ୍ତୁ ଗୀତ ଗୋବିନ୍ଦ ପ୍ରଭୁଙ୍କର ଛଡ଼େଇ ନେଇପାରିବେନି, ଏଇଟା କାହାର ସାହସ ନାହିଁ ଆଜ୍ଞା। ଆପଣ ବି କେତେ ଖରା ତରାରେ କେତେ ଏ ହାତ ବଦଳି ସେ ହାତ ବଦଳି, ସେତେବେଳେ ମୁଁ କାନ୍ଦେ। ଶେଷଦେବ ଭାଇନାଙ୍କୁ ବି ଦେଖେ, ବହୁତ ଖରା, ଆପଣଙ୍କୁ ବହୁତ ଖରା, ଆପଣଙ୍କର ଯେଉଁ କହିବା ଶୈଳୀ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଯେମିତି ମୋତେ ଲାଗେ ଯେମିତି ଆମର ବ୍ଲଡ଼ ରିଲେସନ୍ ଅଛି କି, ଯେମିତି ମହାପ୍ରଭୁଙ୍କ ଠାରେ, ଯେମିତି ମହାପ୍ରଭୁଙ୍କର ଏସବୁ କ'ଣ ସାଙ୍ଗ ଥିଲେ ନା କ'ଣ, ଏମିତି ସବୁ ଆଙ୍କରିଂ କରୁଛନ୍ତି, ଏତେ ବଢ଼ିଆ ଲାଗୁଛି ଆଜ୍ଞା। ମୁଁ ସେ 4ଟା ବେଳେ, 4ଟା ବେଳେ ଉଠିକିରି ମୁଁ ମାନେ ଆଉ ମୋବାଇଲ ବନ୍ଦ କରିଦିଏ, ମୁଁ ଅନୁଭୂତି ମୋବାଇଲରେ ଶୁଣୁଥାଏ ସମୟ ହେଲେ। ସେ ଯେହେତୁ ସତ ମାନେ ଭକ୍ତିଟା ଆଉ ତ ନାହିଁ, ସେତିକି କାହିଁ ମିସ୍ କରିବି, ସେ ଅନୁଭୂତି ଟିକେ ଶୁଣେ। ଆଉ ବଡ଼ ଅନୁଭୂତି ଗୋଟିଏ ମୋର ଅଛି, ବାହୁଡ଼ାରେ କହୁଛି, ଯେହେତୁ ମୁଁ ଶ୍ରୀକ୍ଷେତ୍ର ଆସିପାରିଲିନି, ଆମ ପାରାଦ୍ୱୀପରେ ଗୋଟିଏ ବୋଲି ରଥ, ଗୋଟିଏ ରଥ, ଯେହେତୁ ତିନି ରଥ ନାହାନ୍ତି ସେଠି, ଗୋଟିଏ ରଥରେ ମାନେ ତିନି ପ୍ରଭୁ ବସନ୍ତି। ମୁଁ ସେଠୁ କହିଲି ବାହୁଡ଼ାରେ ଆମେ ଆଜ୍ଞା ଯିବା ଟିକେ ରଥ ଟାଣିବା। ବାବୁ ସେଠୁ କ'ଣ କଲେ, ଅଫିସରୁ ପଳେଇ ଆସିଲେ ଠିକ୍ 12:30 ଟାଇମ୍। ଆମେ କହିଲୁ ଯେହେତୁ ଗୋଟିଏ ରଥ ତାହେଲେ ଶୀଘ୍ର କାଳେ ଟାଣିଦେବେ। ବାବୁଙ୍କୁ ମୁଁ କହିଲି ମୁଁ ରୋଷେଇ କରିସାରିଛି, ଖାଇବାନି, ଆମେ ଚାଲ ପଳେଇବା। ସେଠି ଆଜ୍ଞା ଯାଇକି ପହଞ୍ଚିଲା ବେଳକୁ କହିଲେ ନାଇଁ ଏବେ ରଥ ଟଣା ହେବନି, 3:30 4ଟା ବେଳକୁ ରଥ ଟଣା ହେବ। ମୁଁ କହିଲି ରୋଷେଇ କରିଛି, ଖାଇବା ଭୁଲିଗଲି, କ'ଣ ରୋଷେଇ କରିଛି ମୋର ଆଉ ମନ ନାହିଁ, ମୁଁ ରଥ ଟାଣିବି ବୋଲି। ଆଉ ତମେ ବି ମୋ ସାଥିରେ ବାଇ ବାଇ ହେଲ ଆଜ୍ଞା। ଆମେ 2 ଜଣ ଯାକ ଠାକୁର ପୂଜା ସାଙ୍ଗ ହେଇ କରୁ, 2 ଜଣ ଯାକ ଭଜନ କରୁ, 2 ଜଣ ଯାକ ଆମର ଗୋଟିଏ କଥା ଆଜ୍ଞା, ଆମେ 2 ଜଣ ଯାକ ରୋଷେଇ କରୁଛୁ। ବାବୁ ବି ରାଗିଲେନି ଯେ ଖାଇନି, ମୋତେ ଖାଇବାକୁ ନ ଦେଇ କେମିତି ତୁ କହୁଛୁ ଯିବାକୁ। ଆଜ୍ଞା ମୁଁ ତାଙ୍କୁ ନେଇକି ପଳେଇଗଲି। ତାପରେ ସେଠି ଦେଖିଲା ବେଳକୁ ରଥ ଡେରି ହେଇଗଲା। ତାପରେ ଆମେ କହିଲୁ କ'ଣ କରିବା, ଆଉ ଘରକୁ ତ ଏତେ ସମୟ ଆସିହେବନି। ସେଠୁ ତାପରେ ଆମେ କହିଲୁ ଚାଲ ଆଉ ରଥ ଡେରି ହେବ, ଆମେ ଖାଇ ଦେଇକିରି ଆସିବା ହୋଟେଲରେ। ଆଉ ଖାଇ ଦେଇକି ମୁଁ କହିଲି ଆମ ଚପଲ ଫପଲ ଯାହା ଗାଡ଼ିରେ ରଖିଦେଇ ଆସିବା, ଆମେ ଏତେ ଧରିକି ବୁଲିବା। ତାପରେ ଆଜ୍ଞା ରଥ ଅଳ୍ପ ବାଟ ଅଛି, ଗୋଟେ ବ୍ରାହ୍ମଣ, ବୁଢ଼ା ବ୍ରାହ୍ମଣଟିଏ, ସିଏ ଗୋଟା ଜରି ଭିତରେ ପଇସା ବିଡ଼ା ଏମିତି ବାନ୍ଧିକିରି ଅଣ୍ଟାରେ ଏମିତି ବାନ୍ଧୁଛନ୍ତି। ସେଠି ଦେଖିଲା ବେଳକୁ ଟଙ୍କା ପଡ଼ିଛି, ଟଙ୍କା ଗୁରାଇକି ପଡ଼ିଛି ଆଜ୍ଞା, ମୁଁ ଜାଣିନି ତା ଭିତରେ କେତେ ପଇସା ଅଛି, ବହୁତ ଲୋକ ରଥ ପାଖରେ। ମୁଁ ସେଇଠୁ କହିଲି, ମୁଁ କହିଲି ନନା ଆପଣଙ୍କ ପଇସା ଗଳି ପଡ଼ିଛି ନା କ'ଣ, ଆପଣ ନେଉନାହାନ୍ତି? ସେ ସେଇଠୁ ମୋତେ ଅନେଇଲେ, କହିଲେ ନାଇଁ ନାଇଁ ମୋ ପଇସା ନୁହଁ। ମୁଁ କହିଲି ଆପଣ ତ ପଇସା ବିଡ଼ା ବାନ୍ଧୁଛନ୍ତି ନା, ବ୍ରାହ୍ମଣ ଲୋକ ତ ଯାହାହେଲେ ଟିକେ ଲୋଭ ରଖନ୍ତି, ପଇସା ମନା କରନ୍ତିନି, ଯେହେତୁ ପଇସାଟା ଧରିଛନ୍ତି, କ'ଣ ପାନ ଖାଉଥିଲେ କ'ଣ ମୁଁ କହିଛନ୍ତି ଆପଣଙ୍କ ପଇସା ବୋଲି, ଯେହେତୁ ଦେଖୁଛି ଟଙ୍କା ବିଡ଼ାଟା, ମୁଁ କହିଲି ବୋଧେ ଆପଣଙ୍କର ଖସି ପଡ଼ିଛି, ଆପଣ ନିଅନ୍ତୁ। ସେ କିନ୍ତୁ ନେଲେନି, କହିଲେ ନା ମା ଇଏ ହେଉଛି ଆପଣଙ୍କ ପଇସା। ତାପରେ ସେଇଠୁ ମୁଁ ଇଏ ଯେତେବେଳେ ଚପଲ ଥୋଇକି ଆସିଲି ଆମ ଗାଡ଼ିରୁ, ମୁଁ ଦେଖିଲା ବେଳକୁ ଆଜ୍ଞା 100 ଟଙ୍କା, ମୁଁ 2ଟା ମିଲ୍ ଖାଇଥିଲୁ 50 ଟଙ୍କା। ମୁଁ କହିଲି ମହାପ୍ରଭୁ ଆମେ ଦେଖିଲେ ଯେ 12:30 ବେଳେ ଇଏ ପଳେଇ ଆସିଲା, ରୋଷେଇ କରିଛି ଖାଇନି, ତେଣୁକରି ସେ କାହା ଋଣ ରଖନ୍ତିନି, ଖାଇବାକୁ ବି ଦେଇଦେଲେ। ଆଉ କ'ଣ କହିବି ତାଙ୍କୁ ଡାକିଲି, ମୁଁ କହିଲି ଦେଖିଲେ କେତେ ପଇସା, ଦେଖିଲା 100 ଟଙ୍କା। ମୁଁ କହିଲି ନନାକୁ କ'ଣ ପଇସା ମୋତେ ଇଏ ଲାଗିଲା, ସେ ତ ମାଗିକିରି ନେଉଛନ୍ତି, ଟିକେ ଚନ୍ଦନ ଲଗେଇ ଟିକେ ଫୁଲ ଦେଇକି ତୁଳସୀ ଦେଇ ପଇସା, ଇଏ କାହିଁ ପଇସା ନେଲେନି? ପଛରେ ଅନୁଭବ କଲା, ହେ ମହାପ୍ରଭୁ ମୁଁ ତୁମ ପାଇଁ ସମୟ ଦେଇଥିଲି ବୋଲି, ଆଜି ଉପାସ ରହିଥିଲି ବୋଲି ତମେ ମୋତେ ଆଜି ମୋ ଖାଇବା ଫେରେଇ ଦେଇଛ। ସେଇଠି କଥାରେ କହନ୍ତି ଖାଲି ମା ପେଟ ଜାଣିଲେ ହେବନି, ଖାଲି ମା ପେଟ ଜାଣେ, କିନ୍ତୁ ମା ସାଙ୍ଗରେ ବାପା ବି ପେଟ ଜାଣନ୍ତି। କାରଣ ଏଠି ମୋ ମହାପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ରୋଷେଇ ବନ୍ଦ କରିଛି, କିନ୍ତୁ ମୋର ମନେ ନାହିଁ କ'ଣ ମୁଁ ଆଜ୍ଞା ରୋଷେଇ କରିଛି, କ'ଣ ମୁଁ ରୋଷେଇ କରିଛି। ମୁଁ ପଳେଇ ଆସିଲି ଆଜ୍ଞା। ତାପରେ
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ମହାପ୍ରଭୁ କେମିତି ନା କେମିତି, କେଉଁ ବାଟେ ନା କେଉଁ ବାଟେ କେବେ ହେଲେ, କାରଣ ସେ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ଚିର ଋଣୀ। ମହାପ୍ରଭୁ କାହାର ଋଣ ରଖନ୍ତି? ମହାପ୍ରଭୁଙ୍କ ପାଇଁ ଆପଣ ଯଦି ମାନେ ତାଳିଟିଏ ମାରିଥିବେ, ମହାପ୍ରଭୁ ଆପଣଙ୍କ ପାଇଁ ମାନେ ବାଜାର ବର୍ଷା କରିଦେବେ, ବହୁ ବାଜା ବାଜିବ, ଜାକଜମ କରିଦେବେ। ସେ ତ ଅଲଗା କଥା। ବହୁତ ବଢ଼ିଆ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ସବୁବେଳେ ମୁଁ ସବୁ ମାଆମାନଙ୍କୁ ଆଉ ବାପାମାନଙ୍କୁ କହେ, ବାପାମାନଙ୍କର ହୁଏତ ଟାଇମ୍ ନଥାଇପାରେ, ଆମେ ମାଆମାନେ ସବୁବେଳେ ସକାଳୁ ଉଠିକି ଫାଷ୍ଟ ବିଛଣାରୁ ଉଠିବା, ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା, ମାଆକୁ ତାଙ୍କ ସାଙ୍ଗରେ ଲକ୍ଷ୍ମୀ ନାରାୟଣୀ ବୋଲି ସ୍ମରଣ କରିବା। କାରଣ ମା ବିନା ଏ ଜୀବନ ଆମର ଅଧୁରା। ତା ପଣତ ତଳେ ସବୁବେଳେ ସେ ଆମକୁ ଘଣ୍ଟ ଘୋଡ଼େଇ ରଖିଛି, ସବୁବେଳେ ଆମ ଦୁଃଖ ସୁଖରେ ଭାଗି ହେଇଛି। ଯେମିତି ଗୋଟେ ଝିଅଟିଏ ଶାଶୁଘରକୁ ଆସିଲା ପରେ ମା ବାପାଙ୍କୁ ଛାଡ଼ି ଆସେ, ଆମେ ସେଇ ଭଗବାନ ମହାପ୍ରଭୁଙ୍କୁ ବାପା ଆଉ ମା ଲକ୍ଷ୍ମୀ କି ମା ବୋଲି ଧରି ନେଇ ଆମେ ପର ସଂସାର ପର ଘରେ ନିଜର ଭାବିକି ତାଙ୍କର ଦୁଃଖ ସୁଖ ଯେତେ ଅଳି ଅଦଳି ସବୁ ସହିକି ଆମେ ବଢ଼ିଛୁ। ସକାଳୁ ଉଠିବେ, ପ୍ରଭୁଙ୍କୁ ସ୍ମରଣ କରିବେ, ତ ଆପଣଙ୍କର ନିତ୍ୟକର୍ମ ସାରି ପୂଜାଟିଏ ଫାଷ୍ଟ କରିଦେବେ, ପ୍ରଭୁଙ୍କୁ ଆଗ ଭୋଗ ଲଗେଇ ଦେଇ ଆପଣ ଯାହା ଖାଆନ୍ତୁ। ଦିନମାନ ସବୁବେଳେ ସେଇ ନାମ ଭଜନ, ଆପଣ ଝାଡ଼ୁ କରୁଥିଲେ ବି ନାମ କରନ୍ତୁ। ସବୁବେଳେ କେତେ ଜୀବଜନ୍ତୁ ଆମେ ମାରୁଛେ, ଅଜାଣତରେ ହଉ ଜାଣତରେ ହଉ, ସବୁବେଳେ ମହାପ୍ରଭୁଙ୍କୁ ଡାକୁଥାନ୍ତୁ, ସେମିତି ସ୍ମରଣ କରିଥାନ୍ତୁ। ଏତିକି ଖାଲି ମାଗୁଣି ମୋର, ଜମା ରାଗନ୍ତୁନି। ଯେତେ କଷ୍ଟ ଆସିଲେ ବି ଜୀବନରେ ମା ହେଇଛେ, ସବୁବେଳେ ଆମେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି ଆଜ୍ଞା। ଆମକୁ ଆମ ମା ବାପା ଅଛନ୍ତି, ଯିଏ ସୃଷ୍ଟିକର୍ତ୍ତା, ଯିଏ ଜନ୍ମ ଦେଇଛନ୍ତି, ସିଏ ଆମ କଥା ଦାୟିତ୍ୱ ନେବେ। ଆଜି ନେଇଛନ୍ତି ବୋଲି ତ ଆଜି ଏ ଜାଗାରେ ମୁଁ ପହଞ୍ଚିକିରି ମୁଁ ଆଜି ଅନୁଭୂତି କହିପାରୁଛି। ମୋ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଆଜି ଦୁଇଥର ଆଜ୍ଞା ଦର୍ଶନ କଲି। ଥରେ ଦର୍ଶନ କଲା ପରେ ଭିଡ଼ ଦିହରେ, ପ୍ରଥମ ଭିଡ଼ ଦିହରେ ଆମେ ଥିଲୁ ଆଜ୍ଞା। ଭିଡ଼ରେ ଅଳ୍ପ ଖାଲି ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ ଦେଖିଛି, ସୁଭଦ୍ରାଙ୍କୁ ଦେଖିଲି, ଜଗନ୍ନାଥଙ୍କୁ ଟିକେ କଣେଇକିରି ମୁଁ ଖାଲି କହିଥିଲି, ମୁଁ କହିଲି ପ୍ରଭୁ ଏତେ ଭିଡ଼ ଭିତରେ ଯଦି ଆପଣ ନ ଦେଖାଦେବେ, ଟିକେ ତେଛେଇକି ଟିକେ ବାଙ୍କ ଚାହାଣୀ ମୋତେ ଦେଖେଇଦେବେ ଆଜ୍ଞା। ସେୟା ହିଁ ହେଇଥିଲା, ବାଙ୍କ ଚାହାଣୀ ଟିକେ ମୁଁ ଦେଖେଇ ଦେଇକିରି ପଳେଇ ଆସିଥିଲି। ତାପରେ ଯେତେବେଳେ ଆସି ମନ୍ଦିରରେ ବସିଲେ, କହିଲେ ଟାଇମ୍ ହେଇନି, ବହୁତ ଟାଇମ୍ ଅଛି, ଅନୁଭୂତି କହିବା ସମୟ କେତେ କ'ଣ କରିବା, ଅବଢ଼ା ବି ଏବେ ବାହାରିନି। ତାପରେ ମୁଁ କହିଲି ତମେ ଏଇଠି ମୋ ବ୍ୟାଗ୍ ପତ୍ର ଧରି ବସ, ମୁଁ ଆହୁରି ଏ ଭିଡ଼ କେତେ ଗରମ ଆଜ୍ଞା, 2 ଘଣ୍ଟା ଆମେ ଅପେକ୍ଷା କରିଛୁ, 8ଟାରୁ 10ଟା ଯାଏଁ ଅପେକ୍ଷା କରିଛୁ। ତାପରେ ମୁଁ ଭିଡ଼ ଧୀରେ ଆଉ ଥରେ ଗଲି, ପ୍ରଭୁ ମୋତେ ନେଉଛନ୍ତି, ଆମେ ଯେ କହିବା ଆମେ କର୍ତ୍ତା କର୍ତ୍ତି ସେ କଥା ନୁହେଁ, ସିଏ କହୁଛନ୍ତି ତୁ ମୋତେ ବାଙ୍କ ଚାହାଣୀ ଦେଖିଛୁ, ପ୍ରଥମେ ଭିଡ଼ରେ ଆସିଥିଲୁ, ତୁ ଏତେ କଷ୍ଟ କରିବୁ। ମୁଁ ସନ୍ଧ୍ୟାବେଳେ ଆଜ୍ଞା ମୁଁ ଫେରିଯିବି ମହାପ୍ରଭୁ, ସନ୍ଧ୍ୟାବେଳେ ମୁଁ ଘରକୁ ଫେରିଯିବି, ଆଜି ଆଉ ରହିବିନି, ଆପଣ ଆଉ ଟିକେ ମୁଁ ଦର୍ଶନ କରିବି। ସ୍ୱାମୀ ରାଗିବେ, ଗାଳି ଦେବେ, ମନ ଦୁଃଖ କରିବେ, କରନ୍ତୁ, ଆପଣ ସମ୍ଭାଳିବେ ଆପଣଙ୍କ ଛୁଆକୁ, ମୁଁ କିନ୍ତୁ ଯିବି। ସିଏ ଆଜ୍ଞା ମନ ଦୁଃଖ କରୁଥିଲେ ଭିଡ଼ରେ ଆଉ ଥରେ ଯିବା ପାଇଁ, ତାଙ୍କର ହୁଏତ ମନରେ କ'ଣ ଥିବ ମୁଁ ଜାଣିପାରିଲିନି, ବ୍ୟାଗ୍ ଥୋଇକିରି ପଳେଇଗଲି ଆଜ୍ଞା। ଏଡ଼େ ସୁନ୍ଦର ଅବଢ଼ା ସମୟରେ ପ୍ରସାଦ ଆଳତି ପ୍ରସାଦ ସବୁ ପ୍ରଭୁ ନେଇଗଲେ ତା ଭିତରକୁ ଆଜ୍ଞା। ଫ୍ୟାନ୍ ତଳେ ଆରାମସେ ଛିଡ଼ା ହେଇକି ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କଲି। ଲାଷ୍ଟକୁ ପ୍ରସାଦ ସରିଗଲା ପରେ ଖୋଲିଦେଲେ, ଟୋଟାଲି ପୁରା ଭିତରକୁ ଦୌଡ଼େଇ ନେଇଗଲେ, ପୁରା ମହାପ୍ରଭୁଙ୍କ ପାଖରେ ପୁରା ବଡ଼ ବଡ଼ ଆଖିରେ ମୁଁ ପ୍ରଭୁଙ୍କୁ ସବୁ ଯାକ ତିନି ମୂର୍ତ୍ତିକି ଦର୍ଶନ କଲି ଆଜ୍ଞା। ଏତିକି ମୋର ଅନୁଭୂତି।
ସୁନ୍ଦର ଅନୁଭୂତି ଆପଣମାନେ ଶୁଣୁଥିଲେ, ମହାପ୍ରଭୁ ଡାକି ଆକି ଦର୍ଶନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର କଥାଟି ଆପଣ ଶୁଣୁଥିଲେ। ସକାଳୁ ରୋଷେଇବାସ ହେଇଛି, କ'ଣ ରୋଷେଇ କରିଛନ୍ତି ଜାଣିନାହାନ୍ତି, ଆଉ କାଳେ ସ୍ୱାମୀ ଚିଡ଼ିବେ। କାହିଁ ଚିଡ଼ିବେ? ଆଉ ସବୁଦିନ ବର୍ଷକ 12 ମାସ ତ ରାନ୍ଧିକି ଖାଇବା ଦେଉଛନ୍ତି, ଆଉ ଦିନେ ଯଦି ନ ଦେଇ ପାରିଲେ ଏଥିରେ ଚିଡ଼ିବାରେ କ'ଣ ଅଛି? ନଦେଲେ ନଦେଲେ, ତାଙ୍କର ତ ପୁଣି ଗୋଟେ ମନ ଅଛି, ଏଥିରେ ଚିଡ଼ିବାରେ କ'ଣ ଅଛି? ହଁ, ରାଗ ରୋଷ କଥା ସିଏ ଅଲଗା, କିନ୍ତୁ ସିଏ ଚିଡ଼ି ନାହାନ୍ତି। ବାଟରେ ଏଇଠି ମହାପ୍ରଭୁ ଖାଇବାକୁ ଦେଇଦେଲେ, ଦି ଜଣ ଯାକ ଖାଇଲେ, ପୁଣି ସେ ଖାଇବାର ମୂଲ୍ୟ ପୁଣି ଦେଇ ଦେଇଛନ୍ତି ମହାପ୍ରଭୁ। ଇଏ ଆଶ୍ଚର୍ଯ୍ୟ ଧରଣର ଏଇ ମହାପ୍ରଭୁ, ମହାପ୍ରଭୁଙ୍କର ଯେଉଁ ଆଶ୍ଚର୍ଯ୍ୟ ଧରଣର ସବୁ ଲୀଳା, ତାକୁ ବୁଝିବା ପାଇଁ ଇଏ ସଂସାରରେ କେହି ହିଁ ନଥାନ୍ତି। କାରଣ ଏକମାତ୍ର ମହାପ୍ରଭୁ ହିଁ ସବୁ ନିଜ କଥା ସେ ନିଜେ ବୁଝନ୍ତି। ଏତଦ୍ ବ୍ୟତୀତ ସାରା ଭକ୍ତମାନଙ୍କ କଥା ବୁଝିବା ଏକମାତ୍ର ମହାପ୍ରଭୁ ହିଁ ଏଥିରେ ଶ୍ରେୟ। ତେଣୁକରି ସେଥିପାଇଁ କୁହାଯାଇଛି ତାଙ୍କର ମାନେ ଆଖି ନାହିଁ, କାନ ନାହିଁ, ଆପଣ ଆଖି ଦେଖିବାକୁ ପାଇବେନି, କାନ ଦେଖିବାକୁ ପାଇବେନି, କିନ୍ତୁ କିଛି ଦେଖା ନ ପାଇଲେ ମଧ୍ୟ, କିଛି ନ ଦେଖା ପାରିଲେ ମଧ୍ୟ ମହାପ୍ରଭୁ ସବୁ ଦେଖୁଛନ୍ତି। ଆମକୁ ସିନା କିଛି ଦେଖାଯାଉନି, କିନ୍ତୁ ମହାପ୍ରଭୁ ସବୁ ଦେଖୁଛନ୍ତି। ତେଣୁକରି ତାଙ୍କୁ କୁହାଯାଏ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରାହଇ ଘ୍ରାଣ ବିନୁ ବାସ ଅଶେଷା। 56 ଭୋଗ 60 ପଉଟିର କଥା ଇଏ।
ମହାପ୍ରଭୁଙ୍କ ପାଖରେ ଯେଉଁ ସୁନ୍ଦର ସୁନ୍ଦର ପ୍ରସାଦମାନ ସବୁ ଛପନ ଭୋଗ ଲାଗୁଛି, 60 ପଉଟି ଆପଣମାନେ ମହାପ୍ରଭୁଙ୍କର ଖାଇବା ଦେଖୁଛନ୍ତି, ଇଏ ସ୍ୱତନ୍ତ୍ର ଭାରତ ନୁହେଁ, ସାରା ପୃଥିବୀରେ ବିରଳ ଇଏ। କାରଣ ଏଭଳି ଆପଣ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କେବେ ହେଲେ କୌଣସି ଜାଗାରେ, ଅନ୍ୟ ଜାଗାରେ ଆପଣ ପାଇବେନି। ତେବେ ଦର୍ଶକ ବନ୍ଧୁ, ଆମେ ତ ମହାପ୍ରଭୁଙ୍କ ଲୀଳା ରୂପ ମାନେ।